ନୂଆ ବୋହୂ ଭଳି ସଜେଇ ହୋଇଥିଲା ରାଜଧାନୀ। ପୁରୁଷ ବିଶ୍ୱକପ୍ ହକି ପୂର୍ବରୁ ସାରା ବିଶ୍ୱ ଦେଖିଥିଲା ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣ। ସବୁକିଛି ଚକାଚକ। ରାସ୍ତା କଡ଼ରେ ସୁନ୍ଦର ସୁନ୍ଦର ଫୁଲଗଛ ସାଙ୍ଗକୁ ପ୍ରତ୍ୟେକଟି କାନ୍ଥରେ ଅଙ୍କାଯାଇଥିଲା ଓଡ଼ିଶାର ସଂସ୍କୃତି ଓ ପରମ୍ପରାର କଥା। ତା ସାଙ୍ଗକୁ "I love Bhubaneswar, heartbeat for hockey" ଲୋକଙ୍କ ମନ କିଣିଥିଲା। ଆଲୋକମାଳା, ରଙ୍ଗୀନ କଲରରେ ଲାଗୁଥିଲା ରାଜଧାନୀ ସତେ କି ବଧୂବେଶ ଧାରଣ କରିଛି। ସକାଳ ହେଉ କି ସନ୍ଧ୍ୟା, ସବୁ ସମୟରେ ଭୁବନେଶ୍ୱରର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ ରାଜଧାନୀ ବାସିନ୍ଦା ଓ ପର୍ଯ୍ୟଟକ ମଧ୍ୟ। ଯିଏ ଦେଖୁଥିଲେ ପ୍ରଶଂସା ନ କରି ରହିପାରୁନଥିଲେ। ହେଲେ ଏବେ ରାଜଧାନୀର ମୁଣ୍ଡରୁ ସିନ୍ଦୁର ଲିଭିଲା ଭଳି ଲାଗୁଛି। ନା ଦେଖାଯାଉଛି ନବବଧୂର ଓଢ଼ଣୀ, ନା ହିଁ ଆଲୋକରେ ଦେଖାଯାଉଛି ଭୁବନେଶ୍ୱରର ସେଇ ଚାକଚକ୍ୟ। ମେ 3 ତାରିଖରେ ଫନି ଯେମିତି ସବୁ କିଛି ଲୁଟି ନେଇଛି। ସ୍ମାର୍ଟ ସିଟିର ଚେହେରା ବଦଳି ଯାଇଛି ମାତ୍ର 4 ଘଣ୍ଟାରେ। ସବୁକିଛି ଏଠି ସ୍ତବ୍ଧ। ଚୁପ୍ ହୋଇଯାଇଛି ସେଇ ନବବଧୂର ହସ। ଭୁବନେଶ୍ୱରରେ ଏବେ ହାହାକାର, ସବୁକିଛି ଠପ୍। ସପ୍ତାହେ ହେଲା ଲୋକେ ଦେଖିପାରି ନାହାନ୍ତି ଆଲୋକ। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ସ୍ମାର୍ଟ ସିଟି ବାସିନ୍ଦା। ନା ଅଛି ଗମନାଗମନର ସୁବିଧା, ନା ହିଁ ମିଳୁଛି ଖାଦ୍ୟ। ସବୁଠୁ ବଡ଼ ସମସ୍ୟା, ଲୋକଙ୍କ ପାଖରେ ନାହିଁ ଟଙ୍କା, ଏଟିଏମ୍ ବନ୍ଦ। ଦିନେ ଡିଜିଟାଲ ଦୁନିଆରେ ନିଜର ସ୍ଥିତି ଦୃଢ଼ କରିଥିବା ଭୁବନେଶ୍ୱରିଆ ଏବେ ସାଧାରଣ ସାଧନ ପାଇଁ କାଉଳି ବାଉଳି ହେଉଛନ୍ତି। Bureau report, K news Odisha.